ମାଛ ଚାଷରେ ମୁଖ୍ୟତଃ ହେଲା ଭଲ ଯାଆଁଳ କେମିତି ଆମେ ପାଇବା ଆଉ ଚାଷ କରିବା। ଏଇ ଭଲ ଉନ୍ନତମାନର ଯାଆଁଳ ପାଇଁ ଉନ୍ନତମାନର ପୋଖତ ମା ମାଛ, ଅଣ୍ଡିରା ଆଉ ମାଇ, ଗତ 2-3 ବର୍ଷ ତଳର ମାଛ, ଯାହାକି 2 କିଲୋ, 3 କିଲୋ, 3.5 କିଲୋ ପର୍ଯ୍ୟନ୍ତ ହେଇଥିବ, ତା'ର ସବୁପ୍ରକାର ଡେଭଲପମେଣ୍ଟ ସେଥିରେ ପରିଲକ୍ଷିତ ହେବ, ଯାହାଦ୍ୱାରା ଆମେ ଉନ୍ନତମାନର ଯାଆଁଳ ପାଇପାରିବା ଆଉ ମାଛ ଚାଷରେ ସଫଳ ହୋଇପାରିବା। ହେଲେ ଏ ଯେଉଁ ମା ମାଛ, ଅଣ୍ଡିରା ଆଉ ମାଇ ମାଛ, ବ୍ରୁଡ଼ର ଫିସ୍ ଯେଉଁଟା କହୁଛେ, ଆକୁ ମ୍ୟାନେଜମେଣ୍ଟ କରି ବର୍ଷ ସାରା ଭଲ ପାଣିରେ ଭଲ ଖାଦ୍ୟ ଦେଇକରି ତାକୁ ରଖିପାରିଥିଲେ ଆମେ ପ୍ରଯୋଜନା ଏ ବ୍ରିଡ଼ିଂ ପୂର୍ବରୁ ଆମେ ଭଲ ଯାଆଁଳ ସେଇ ପୋଖତ ମାଛରୁ ପାଇପାରିବା। ବ୍ରିଡ଼ିଂ ଯେତେବେଳେ କରୁଛେ, ପ୍ରଯୋଜନ ଯେତେବେଳେ କରୁଛେ, ତା 2 ମାସ ପୂର୍ବରୁ ଆମେ ଭଲ ପ୍ରୋଟିନିୟସ୍ ଖାଦ୍ୟ, ଯେଉଁଟା ବାଦାମ ପିଡ଼ିଆ, DORB ଆଉ କିଛି ମିନେରାଲ୍ସ ଆଉ ଭିଟାମିନ୍ କିଛି ଦେଇକି ଯଦି ମା ମାଛମାନଙ୍କୁ ଗୋନାଡ଼ିଆଲ ଡେଭଲପମେଣ୍ଟରେ ଉନ୍ନତ ଆଣିପାରିବା, ତାହେଲେ ଉନ୍ନତମାନର ଯାଆଁଳ ପାଇପାରିବା। ଯେତେବେଳେ ଆମେ ମା ମାଛକୁ ବୁଡ଼ର ଟ୍ୟାଙ୍କରେ, ପୋଖତ ମାଛ ରହିବା ଜାଗା ଯେଉଁଟା କହୁଛେ, ତାହେଲେ ରଖୁଛେ, ଆମେ ପ୍ରଥମରୁ ଚୂନ ଦେଇଥାଉ। ସାଧାରଣତଃ ଶୀତଦିନେ ଟିକେ ଅଧିକ ମାତ୍ରାରେ ଚୂନ ଦେବାକୁ ପଡ଼ିଥାଏ, କାହିଁକିନା ରୋଗ ଏ ସମୟରେ ଧରିବା ସ୍ୱାଭାବିକ। ଆ ସହିତ କ୍ଲିନେକ୍ସ ଜେଡେକ୍ସ ବୋଲି ଗୋଟେ ପାଉଡ଼ର ଆମର ଯେଉଁ ଜିଓଲାଇଟ୍ର, ତାକୁ ମଧ୍ୟ ଆମେ ବ୍ୟବହାର କରିଥାଉ। ଆ ସହିତ ଆମେ ସାଇପରମିଥ୍ରିନ୍, ଏ ଯେଉଁ ଉକୁଣିଆ ପୋକ ଆର୍ଗୁଲସ୍ ହେଉଛି, ତାକୁ ମଧ୍ୟ ଦମନ କରିବା ପାଇଁ ପ୍ରତ୍ୟେକ ପୋଖରୀରେ ଏ ବ୍ରୁଡ଼ର ଫିସ୍ ପାଇଁ ଯେଉଁଠି ରଖିଥାଉ, ତାକୁ ଆମେ ପ୍ରୟୋଗ କରିଥାଉ। ଆଉ ଶୀତଦିନେ ସାଧାରଣତଃ ମାଛମାନଙ୍କର ଆଧାର କମିଯାଏ, ସେଥିପାଇଁ ଏ ସମୟରେ ଟିକେ ସ୍ପେଶାଲ ଆଟେନସନ୍ ଦେବା ଦରକାର, କିପରି ମାଛମାନେ ଭଲ ଭାବରେ ବୁଲାବୁଲି କରିବେ ପୋଖରୀରେ, ତାଙ୍କୁ ଉଷ୍ମତା ଟିକେ ଦରକାର। ସେଥିପାଇଁ ସୂର୍ଯ୍ୟ କିରଣ ଯେମିତି ପ୍ରଚୁର ପରିମାଣରେ ପଡ଼ିବ, ଯାହାକି ଆମକୁ ପ୍ଲାଙ୍କଟନ୍ ଡେଭଲପମେଣ୍ଟରେ ସାହାଯ୍ୟ କରିବ, ନ୍ୟାଚୁରାଲ୍ ଖାଦ୍ୟ ଯେଉଁଟା। ସେଥିପାଇଁ ଆମେ ସାଧାରଣତଃ ଗୋବର ଖରା ଦିନଠୁ ଆରମ୍ଭ କରି ପ୍ରଯୋଜନ ପର୍ଯ୍ୟନ୍ତ କଞ୍ଚା ଗୋବର ଆମେ ଦେଇଥାଉ। କଞ୍ଚା ଗୋବର ଦ୍ୱାରା ଫାଇଟୋ ପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍ ଜାତ ହୋଇଥାଏ। ତାକୁ ମଧ୍ୟ ମାଛମାନେ ଆନନ୍ଦରେ ଖାଇ ପୋଖତ ମାଛମାନେ ଠିକ୍ ଭାବରେ ଚଳପ୍ରଚଳ ହୁଅନ୍ତି। ଆଜିକାଲି ଆମେ ଦେଖୁଛୁ ଯେ ସିଫା ବ୍ରୁଡ଼ ଖାଦ୍ୟ ଗୋଟେ ସିଫାରୁ, ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଫିସରିଜ୍ ଏକ୍ୱାକଲଚର ଯେଉଁ କୌଶଲ୍ୟାଗଙ୍ଗରେ ଅଛି ଆମର, ସେମାନେ ଗୋଟେ ଖାଦ୍ୟ ବାହାର କରିଛନ୍ତି। ସେ ଖାଦ୍ୟଟାକୁ ଯଦି ଆମେ 2 ମାସ ପୂର୍ବରୁ, ପ୍ରଯୋଜନର ବ୍ରିଡ଼ିଂ କରିବାର 2 ମାସ ପୂର୍ବରୁ ଆମେ ଦେବା, ତାହେଲେ ଆମେ ଦେଖୁଛୁ ମାଛର ଡିମ୍ବାଶୟର ବୃଦ୍ଧି, ମାଛର ପୁଷ୍ଟତାକୁ ତ୍ୱରାନ୍ୱିତ କରିବା ଓ ଅଣ୍ଡା ତଥା ଶୁକ୍ରାଣୁର ସଂଖ୍ୟା ଓ କାର୍ଯ୍ୟଦକ୍ଷତାକୁ ବଢ଼ାଇବାରେ ସକ୍ଷମ ହୋଇଥାଏ। ସେଥିପାଇଁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଅନୁରୋଧ ଯେ ଯେଉଁମାନେ ଏ ପ୍ରଯୋଜନ କାମରେ ନିୟୋଜିତ ଅଛନ୍ତି, ସେମାନେ ଯଦି ଏଇ ବ୍ରୁଡ଼ ଫିସ୍ମାନଙ୍କୁ ଯଦି ଆମେ ସିଫା ବ୍ରୁଡ଼ ଖାଦ୍ୟଟା ଦେଇପାରିବା, ତାହେଲେ ବିଶେଷ ଫଳପ୍ରଦ ହୋଇପାରିବା। ଆଉ ଦେଖୁଛୁ ଯେ ଠିକ୍ ପ୍ରଯୋଜନର ପୂର୍ବରୁ ଆମେ ଯଦି ମସୁରୀ ଡାଲି କିଛି ଖାଦ୍ୟରେ ମିଶାଇ ଦେବା, ତାହେଲେ ଡିମ୍ବାଶୟରୁ ଡିମ୍ବ ଖସିବା ବଡ଼ ସହଜ ହୋଇଥାଏ। ଆ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା ଦରକାର। ଆଉ ପ୍ରଯୋଜନର ଠିକ୍ 10 ଦିନ ପୂର୍ବରୁ ଖାଦ୍ୟ ପ୍ରକ୍ରିୟା ବନ୍ଦ କରିବା ଦରକାର, ଯାହାଫଳରେ ଆମେ ବିଶେଷ ଫଳପ୍ରଦ ହୋଇଥାଉ। ହେଲେ ବ୍ରୁଡ଼ ଫିସ୍ ମ୍ୟାନେଜମେଣ୍ଟକୁ ଯଦି ଆମେ ଠିକ୍ ଭାବରେ ପରିଚାଳନା କରିବା, ପ୍ରଯୋଜନ ସମୟରେ ଆମେ ବିଶେଷ ଧ୍ୟାନ ଦେବା, ତାହେଲେ ଉନ୍ନତମାନର ଯାଆଁଳ ମଧ୍ୟ ପାଇପାରିବା।